Hello student, welcome back to my YouTube channel. ଆଜି ପଢ଼ିବା ହିଷ୍ଟ୍ରିର କିଛିଟା କ୍ୱେଶ୍ଚନ୍ ଆନ୍ସର୍। ଆମେ ଜାଣିବା 2017ର ଏଗୁଡ଼ିକ କ୍ୱେଶ୍ଚନ୍ କେମିତି ଏକ୍ଜାମ୍ରେ ଆସିବ କ୍ୱେଶ୍ଚନ୍ ଗୁଡ଼ିକ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ରୁପ୍ ଏ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛି ତା'ର କ୍ରମିକ ସଂଖ୍ୟା ସହିତ କ୍ରମାନୁସାରେ ଲେଖ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ଗୋଟିଏ କ୍ୱେଶ୍ଚନ୍ ଦିଆଯାଇଛି, ସେଥିରେ ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ମଧ୍ୟରୁ ଆମକୁ ସଠିକ୍ ଆନ୍ସର୍ ଗୁଡ଼ିକ ବାଛିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଆକବର କେଉଁ ସୌଧ ନିର୍ମାଣ କରିନଥିଲେ? ଓକେ, ତାହେଲେ ଜାଣିବା। ପ୍ରଥମ ଅପସନ୍ଟି ହେଉଛି ବୁଲନ୍ଦ ଦରୱାଜା, ଆଗ୍ରା ଦୁର୍ଗ, ପଞ୍ଚମହଲ ଓ ଲାଲକିଲ୍ଲା। ବୁଲନ୍ଦ ଦରୱାଜା, ଆଗ୍ରା ଦୁର୍ଗ ଏବଂ ପଞ୍ଚମହଲ ଏଗୁଡ଼ିକ ସମସ୍ତ ଆକବରଙ୍କ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ଲାଲକିଲ୍ଲା ଏହା ଶାହଜାହାନଙ୍କ ଦ୍ୱାରା ଦିଲ୍ଲୀଠାରେ ନିର୍ମିତ ହୋଇଥିଲା। ସଠିକ୍ ଆନ୍ସର୍ଟି ହେଉଛି ଲାଲକିଲ୍ଲା। ନେକ୍ସଟ କ୍ୱେଶ୍ଚନଟି, ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ସଠିକ୍ ଆନ୍ସର୍ଟି ହେଉଛି 1858 ଖ୍ରୀଷ୍ଟାବ୍ଦ। 1857ର ମହାବିଦ୍ରୋହ ପରେ 1858 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ଭାରତ ଶାସନ ଅଧିନିୟମ 1858 ପ୍ରଣୟନ କରାଗଲା ଏବଂ କମ୍ପାନୀର ଶାସନ ବ୍ରିଟିଶ ମୁକୁଟକୁ ହସ୍ତାନ୍ତର କରାଗଲା। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ସମ୍ମିଳନୀ କେବେ ଗଠିତ ହୋଇଥିଲା ନା, ଉତ୍କଳ ସମ୍ମିଳନୀ 1903 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ଦାବିରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା 1903 ଖ୍ରୀଷ୍ଟାବ୍ଦରେ ଉତ୍କଳର ସମ୍ମିଳନୀ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନଟି ଜାଣିବା। ଓଡ଼ିଶାରେ ଗଡ଼ଜାତ ମିଶ୍ରଣରେ କିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ସଫଳତା ସହ ଓଡ଼ିଶା ପ୍ରଦେଶରେ ମିଶାଇବାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନଟି ଆମେ ଜାଣିବା। What is history ପୁସ୍ତକର ଲେଖକ କିଏ ଥିଲେ? ସଠିକ୍ ଉତ୍ତରଟି E H car. E H car ଜଣେ ପ୍ରସିଦ୍ଧ ବ୍ରିଟିଶ ଐତିହାସିକ ଅଟନ୍ତି। ତାଙ୍କର ଏହି ପୁସ୍ତକଟି ଇତିହାସର ଦର୍ଶନ, ଫିଲୋସଫି ଅଫ୍ ହିଷ୍ଟ୍ରି ଉପରେ ଏକ କ୍ଲାସିକ୍ ଗ୍ରନ୍ଥ ଭାବରେ ବିବେଚିତ। ଓକେ, ନେକ୍ସଟ କ୍ୱେଶ୍ଚନଟି ଆମେ ପଢ଼ିବା। ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ସଠିକ୍ ଆନ୍ସର୍ଟି ହେଉଛି ହରିସେନ। ହରିସେନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଜଣେ କବି ଓ ମନ୍ତ୍ରୀ ଥିଲେ। ସେ ସମୁଦ୍ରଗୁପ୍ତଙ୍କର ବିଜୟ ଗାଥାକୁ ବର୍ଣ୍ଣନା କରି ଏହି ଆହ୍ଲାବାଦ ପ୍ରଶସ୍ତି ବା ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନଟି, କେତେ ଗୋଟି ପୁରାଣ ଅଛି? ସଠିକ୍ ଆନ୍ସର୍ଟି ହେଉଛି 18 ଗୋଟି ପୁରାଣ ଅଛି। ଭାରତୀୟ ଧର୍ମଶାସ୍ତ୍ର ଅନୁଯାୟୀ ମୁଖ୍ୟତଃ ଅଷ୍ଟାଦଶ ମହାପୁରାଣ ରହିଛି। ସେଗୁଡ଼ିକ ମଧ୍ୟରେ ମତ୍ସ୍ୟ ପୁରାଣ, ଭାଗବତ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ ଆଦି ପ୍ରଧାନ। ନେକ୍ସଟ କ୍ୱେଶ୍ଚନଟି, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? ସଠିକ୍ ଆନ୍ସର୍ଟି ହେଉଛି ରାଜନୈତିକ ସାହିତ୍ୟ। କୌଟିଲ୍ୟ ବା ଚାଣକ୍ୟଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ର ମୁଖ୍ୟତଃ ରାଜ୍ୟ ପରିଚାଳନା, ଅର୍ଥନୀତି ଏବଂ ସାମରିକ ରଣନୀତି ଉପରେ ଆଧାରିତ ଏକ ଗ୍ରନ୍ଥ। ତେଣୁ ଏହା ଏକ ରାଜନୈତିକ ସାହିତ୍ୟ ଶ୍ରେଣୀଭୁକ୍ତ।
ନେକ୍ସଟ କ୍ୱେଶ୍ଚନଟି ଆମେ ଜାଣିବା, କିଏ ସି you କି ଲେଖିଥିଲେ? ସଠିକ୍ ଆନ୍ସରଟି ହେଉଛି ହୁଏନ୍ ସା। ଚୀନ ପରିବ୍ରାଜକ ହୁଏନ୍ ସା ଭାରତ ଭ୍ରମଣ ସମୟରେ ତାଙ୍କର ଯାତ୍ରା ବିବରଣୀ ବା ପାଶ୍ଚାତ୍ୟ ଅଞ୍ଚଳର ରେକର୍ଡ ନାମକ ପୁସ୍ତକରେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନଟି ଆମେ ଜାଣିବା, ଲୋଥାଲ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସରଟି ହେଉଛି ଗୁଜୁରାଟ। ଲୋଥାଲ ହେଉଛି ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବା ବନ୍ଦର ସହର। ଏହା ବର୍ତ୍ତମାନର ଗୁଜୁରାଟଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନଟି ଆମେ ଜାଣିବା, ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବେ ପରିଚିତ ଥିଲେ? ସଠିକ୍ ଆନ୍ସରଟି ହେଉଛି କୁଳପ। ଋକ୍ ବୈଦିକ ଯୁଗରେ ପରିବାର ବା କୁଳର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା। ଏହି କୁଳ ଥିଲା ବୈଦିକ ସମାଜର କ୍ଷୁଦ୍ରତମ ଏକକ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ସଠିକ୍ ଆନ୍ସରଟି ହେଉଛି ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି ଜୈନ ଧର୍ମର 23ତମ ତୀର୍ଥଙ୍କର। ସେ ମହାବୀରଙ୍କର ପୂର୍ବବର୍ତ୍ତୀ ଥିଲେ ଏବଂ ଅହିଂସା, ସତ୍ୟ, ଅସ୍ତେୟ ଓ ଅପରିଗ୍ରହ ଭଳି ଚାରୋଟି ମୁଖ୍ୟ ଶିକ୍ଷା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନଟି ଆମେ ଜାଣିବା, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ସଠିକ୍ ଆନ୍ସରଟି ହେଉଛି ପଞ୍ଚମହାବ୍ରତ। ଧର୍ମରେ ମୋକ୍ଷ ପ୍ରାପ୍ତି ପାଇଁ ପଞ୍ଚମହାବ୍ରତ ବା ପାଞ୍ଚଟି ମହାନ ଶପଥ ଅନୁସରଣ କରିବାକୁ କୁହାଯାଇଛି, ଯାହା ମଧ୍ୟରେ ଅହିଂସା, ସତ୍ୟ, ଅସ୍ତେୟ ବା ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ ବା ସମ୍ପତ୍ତିର ଅନାସ୍ତି ଏହି ଭାବରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନଟି, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ସଠିକ୍ ଆନ୍ସରଟି ହେଉଛି ମୋଗଲିପୁତ ତିସା। ତୃତୀୟ ବୌଦ୍ଧିକ ପରିଷଦ ସମ୍ରାଟ ଅଶୋକଙ୍କ ସମୟରେ ପାଟଳିପୁତ୍ରରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ସଭାପତି ମୋଗଲିପୁତ ତିସା କରିଥିଲେ। ନେକ୍ସଟ କ୍ୱେଶ୍ଚନଟି ଜାଣିବା, କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ସଠିକ୍ ଆନ୍ସରଟି ହେଉଛି କାଳିଦାସ। କୁମାର ସମ୍ଭବମ୍ ହେଉଛି ମହାନ ସଂସ୍କୃତ କବି କାଳିଦାସଙ୍କର ରଚିତ ଏକ ମହାକାବ୍ୟ। ଏଥିରେ ଶିବ ଏବଂ ପାର୍ବତୀଙ୍କ ବିବାହ ଓ କାର୍ତ୍ତିକେୟଙ୍କ ଜନ୍ମ କାହାଣୀ ବର୍ଣ୍ଣନା କରାଯାଇଛି। 2 ନମ୍ବରରେ ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କରି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ଶୂନ୍ୟସ୍ଥାନ ଗୁଡ଼ିକ ଆମେ ପୂରଣ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଇଂଲଣ୍ଡର ରାଣୀ ଡ୍ୟାସ୍ 1858 ମସିହାରେ ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ। ସଠିକ୍ ଆନ୍ସରଟି ହେବ, ଇଂଲଣ୍ଡର ରାଣୀ କିଏ ଥିଲେ? ରାଣୀ ଭିକ୍ଟୋରିଆ। ତାହେଲେ ସଠିକ୍ ଆମର ଉତ୍ତରଟି ହେବ, ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହାରେ ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ। ନେକ୍ସଟ କ୍ୱେଶ୍ଚନଟି, ରାଜତ୍ୱର ଡ୍ୟାସ୍ ବର୍ଷରେ ଖାରବେଳ କଳିଙ୍ଗ ଜିନଙ୍କ ମୂର୍ତ୍ତି କଳିଙ୍ଗକୁ ଫେରାଇ ଆଣିଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ କଳିଙ୍ଗ ଜିନଙ୍କ ମୂର୍ତ୍ତି କଳିଙ୍ଗକୁ ଫେରାଇ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନଟି, ଡ୍ୟାସ୍ ଓଡ଼ିଶାର ଗଙ୍ଗ ରାଜବଂଶର ଶେଷ ରାଜା ଥିଲେ। ନରସିଂହ ଦେବ ଚତୁର୍ଥ ଓଡ଼ିଶାର ଗଙ୍ଗ ରାଜବଂଶର ଶେଷ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନଟି, ଭାରତରେ ମିଶିଥିବା ଦେଶୀୟ ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମ ଥିଲା। ନୀଳଗିରି। ନେକ୍ସଟ କ୍ୱେଶ୍ଚନଟି, ମୁଦ୍ରା ରାକ୍ଷସ ଡ୍ୟାସ୍ଙ୍କ ଦ୍ୱାରା ଲିଖିତ ହୋଇଥିଲା। ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ବିଶାଖା ଦତ୍ତଙ୍କ ଦ୍ୱାରା ଲିଖିତ ହୋଇଥିଲା। ମହେଞ୍ଜୋଦାରୋର ଅର୍ଥ କ'ଣ? ମୃତ୍ୟୁର ଦ୍ୱୀପ। ଡ୍ୟାସ୍ ଶବ୍ଦରୁ ବେଦ ଶବ୍ଦ ଆନୀତ।
ସମ୍ରାଟ ଅଶୋକ ଡ୍ୟାସ୍ଠାରେ ଏକ ବୌଦ୍ଧ ସମ୍ମିଳନୀ ଆହୂତି କରିଥିଲେ? ପାଟଳିପୁତ୍ର। ଅଶୋକଙ୍କ ଡ୍ୟାସ୍ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରେ? ତ୍ରୟୋଦଶ। ନେକ୍ସଟ କ୍ୱେଶ୍ଚନଟି, ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଡ୍ୟାସ୍ ପୃଥିବୀ ନିଜ ଅକ୍ଷ ଚାରିପାର୍ଶ୍ୱରେ ଘୂର୍ଣ୍ଣ କରେ ବୋଲି ମତ ପ୍ରକାଶ କରିଥିଲେ? ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନଟି, ଦିଲ୍ଲୀରେ ସୁଲତାନ ରାଜସ୍ୱ ସମୟରେ ଶାସକ ଡ୍ୟାସ୍ ଧର୍ମକୁ ରାଜନୀତିରୁ ଅଲଗା କରିଥିଲେ? ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚନଟି, କବୀରଙ୍କ ଦୋହ ଗୁଡ଼ିକ ଡ୍ୟାସ୍ରେ ସଂକଳିତ ହୋଇଛି? ବିଜକ। ହୁମାୟୁନଙ୍କ ସମାଧି ଡ୍ୟାସ୍ଠାରେ ଅବସ୍ଥିତ? ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନଟି, ଡ୍ୟାସ୍ଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା? ଶାହଜାହାନ। ଓଡ଼ିଶାର ଶାସକ ଡ୍ୟାସ୍ କୃଷ୍ଣଦେବ ରାୟଙ୍କ ସମସାମୟିକ ଥିଲେ? ସଠିକ୍ ଆନ୍ସରଟି ହେଉଛି ପ୍ରତାପ ରୁଦ୍ର ଦେବ। ଏହି ଭାବରେ ଆମେ ପ୍ରଥମ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପଢ଼ିବା, ତାପରେ ଆମେ ଆନ୍ସର ଗୁଡ଼ିକ ଲେଖିବା। ଏହି ଭାବରେ ଆମେ ଏକ୍ଜାମରେ ଏହି ଭାବରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଏମିତି ଆନ୍ସର ଲେଖିବା। ନେକ୍ସଟ ଆମେ ଜାଣିବା ଗ୍ରୁପ୍ ବି। ଗ୍ରୁପ୍ ବିରେ 3 ନମ୍ବର ଦିଆଯାଇଛି। ଏଠାରେ ହେଉଛି 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ। ଗୋଟିଏ କ୍ୱେଶ୍ଚନ୍ର ମାର୍କ ହେଉଛି 2 ମାର୍କ। ତାହେଲେ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା। ପ୍ରଥମ କ୍ୱେଶ୍ଚନ୍ଟି, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା ଏବଂ କେଉଁଠାରେ? ଆନ୍ସରଟି ଲେଖିବା। ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ 29 ତାରିଖରେ ଫାଶୀ ଦିଆଯାଇଥିଲା। ତାଙ୍କୁ ବ୍ରିଟିଶ ସରକାର ଦ୍ୱାରା ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନଟି, କାହିଁକି ଷଢ଼େଇକଳା ଓ ଘରସୁଆଁକୁ ବିହାରରେ ମିଶିବା ପାଇଁ ଅନୁମତି ଦିଆଗଲା? ଓଡ଼ିଶାରେ ଷଢ଼େଇକଳା ଓ ଘରସୁଆଁର ମିଶ୍ରଣ ପରେ ସ୍ଥାନୀୟ ବା ଓଡ଼ିଆ ଭାଷାଭାଷୀ ଲୋକଙ୍କର ଏକ ବଡ଼ ଗୋଷ୍ଠୀ ବା ବିଶେଷ କରି ଝାଡ଼ଖଣ୍ଡ ଲୋକେ ବିହାରରେ ମିଶ୍ରଣ ପାଇଁ ଦାବି କରିଥିଲେ। ଏହି ମିଶ୍ରଣ ପରେ ଓଡ଼ିଆ ଭାଷାଭାଷୀ ଲୋକ ଏବଂ ବିହାରକୁ ଯିବାକୁ ଚାହୁଁଥିବା ଲୋକଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା, ଯାହା ଏହି ଆନ୍ଦୋଳନକୁ ଜୋରଦାର କରିଥିଲେ। ନେକ୍ସଟ କ୍ୱେଶ୍ଚନଟି, କେଉଁ ଆଇନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବ୍ୟବସ୍ଥା କରିଥିଲା ଏବଂ କେବେ ଏହା କାର୍ଯ୍ୟକାରୀ ହୋଇଥିଲା? ଆନ୍ସରଟି ଲେଖିବା। ଭାରତ ସରକାର ଆଇନ 1935 ଅନୁଯାୟୀ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ଓଡ଼ିଶା ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନଟି, କେଉଁ ଗ୍ରୀକ୍ ଶବ୍ଦରୁ ଇତିହାସ ଶବ୍ଦଟି ଆନୀତ ଏବଂ ଏହାର ଅର୍ଥ କ'ଣ? ଆନ୍ସରଟି ଜାଣିବା। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ ମାଧ୍ୟମରେ ଜ୍ଞାନ ଆହରଣ କରିବା କିମ୍ବା ଅନୁସନ୍ଧାନ କରିବା।